ଓଡ଼ିଶାରେ ରୂପାନ୍ତରୀକରଣ ଚାଲୁଛି। ପ୍ରତି ପଞ୍ଚାୟତରେ ରୂପାନ୍ତରୀକରଣ ଦିଶୁଛି। କିଛି ଲୋକଙ୍କୁ ରୂପାନ୍ତରୀକରଣ ଦିଶୁନାହିଁ, କେବଳ ଅନ୍ଧଙ୍କୁ ରୂପାନ୍ତରୀକରଣ ଦିଶୁନାହିଁ। ବିରୋଧୀଙ୍କୁ ଏମିତି ଟାର୍ଗେଟ କରିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଦୁଇଦିନିଆ ଗସ୍ତରେ ଥିବା ପାଣ୍ଡିଆନ କହିଛନ୍ତି, ଆଖି ଖୋଲିକି ଦେଖିଲେ କ'ଣ ରୂପାନ୍ତରୀକରଣ ହୋଇଛି ଦିଶିବ। ସେହିପରି 5ଟି ଅଧ୍ୟକ୍ଷ କହିଛନ୍ତି କି ମା ମାନଙ୍କୁ ସଶକ୍ତ କଲେ ଓଡ଼ିଶା ଆଗକୁ ବଢ଼ିବ। ପ୍ରତ୍ୟେକ ଗାଁରେ ସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି। ଆପଣଙ୍କ ସହଯୋଗରେ ନୂଆ ଓଡ଼ିଶା ଗଢ଼ିବେ ମୁଖ୍ୟମନ୍ତ୍ରୀ, ଯେଉଁଠି ଗରିବ ଜନସାଧାରଣ ବି ଖୁସିରେ ରହିବେ। ରାଜ୍ୟର ଲୋକଙ୍କ ସ୍ୱପ୍ନକୁ ସାକାର କରିବାକୁ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କାର୍ଯ୍ୟ ହାତକୁ ନେଇଛନ୍ତି।
ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ହଉଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ। ସାରା ଓଡିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ସେଇଟା ପୁରା ଦେଖିପାରିବେ। ଆପଣ ଦେଖିବେ ପ୍ରତ୍ୟେକ ପଞ୍ଚାୟତରେ, ସାରା ଓଡିଶାରେ ପ୍ରତ୍ୟେକ ପଞ୍ଚାୟତରେ ହାଇସ୍କୁଲକୁ ଦେଖିବେ, ରୂପାନ୍ତରୀକରଣଟା ଦିଶିବ। ଓନ୍ଲି ଅନ୍ଧା ଲୋକ ରୂପାନ୍ତରୀକରଣ ଦିଶିବ ନାହିଁ। ଯଦି ଆଖି ଠିକ ଅଛି ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ରୂପାନ୍ତରୀକରଣ ଆପଣ ପାଇବେ। ମା ମାନଙ୍କୁ ଯଦି ସଶକ୍ତ କଲେ ଓଡିଶା ଆଗକୁ ବଢିବ, ଓଡିଶା ଆଗକୁ ଦୌଡ଼ିବ, ସଶକ୍ତ ଓଡିଶା ଗଠନ ହବ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି। ପ୍ରତ୍ୟେକ ଗାଁରେ ଥିବା ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି ହାଇସ୍କୁଲ ରୂପାନ୍ତରୀକରଣରେ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ନୂଆ ଓଡିଶା ଗଠନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କୋଉଥିରେ ଗରିବ ଜନସାଧାରଣ ଖୁସିରେ ରହିବେ, ଗରିବ ଜନସାଧାରଣ ବି ବଡ ସ୍ୱପ୍ନ କରିପାରିବେ। ମୋ ଛୁଆକୁ ମୁଁ ଡାକ୍ତର କରିବି, ମୋ ଛୁଆକୁ ମୁଁ ଇଞ୍ଜିନିୟର କରିବି, ମୋ ଛୁଆକୁ ମୁଁ ଆଇଏଏସ୍ କରିବି। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ରୂପାନ୍ତରୀକରଣ ପଦକ୍ଷେପ ନେଇଛନ୍ତି। ଆପଣ ସମସ୍ତ ସହଯୋଗ କରନ୍ତୁ।
କେରଳରେ କୋଭିଡର ନୂଆ ସବ୍ ଭାରିଆଣ୍ଟ JN1। କେରଳର ଜଣେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଗତ 8 ତାରିଖରେ JN1 ସବ୍ ଭାରିଆଣ୍ଟର ଏକ ମାମଲା ସାମ୍ନାକୁ ଆସିଛି। ଆକ୍ରାନ୍ତ 79 ବର୍ଷୀୟ ମହିଳାଙ୍କର RTPCR test November 18 ତାରିଖରେ କରାଯାଇଥିଲା। ରିପୋର୍ଟ ଆସିବା ପରେ ସମ୍ପୃକ୍ତ ମହିଳା କୋଭିଡରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି, ଯାହା କୋଭିଡ-19ର ସବ୍ ଭାରିଆଣ୍ଟ JN1 ବୋଲି ଜଣାପଡ଼ିଛି। ସମ୍ପୃକ୍ତ ମହିଳା ଗତ ଅକ୍ଟୋବର 25 ତାରିଖରେ ସିଙ୍ଗାପୁର ଯାଇଥିଲେ। କେରଳ ଫେରିବା ପରେ ତାଙ୍କଠାରେ ଇନଫ୍ଲୁଏଞ୍ଜା ରୋଗ ଭଳି ଲକ୍ଷଣ ପ୍ରକାଶ ପାଇଥିଲା। ଏହାପରେ ମହିଳାଙ୍କର RTPCR test କରାଯାଇଥିଲା। ଏଥିରେ ରିପୋର୍ଟ ଆସିଛି ପଜିଟିଭ। ସମ୍ପୃକ୍ତ ମହିଳା ଜଣକ ତାମିଲନାଡୁର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। କେରଳରେ କରୋନାର ନୂଆ ସବ୍ ଭାରିଆଣ୍ଟ ମିଳିବା ପରେ ଆକ୍ଟିଭ ହୋଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି କି ସ୍ଥିତି ଉପରେ ନଜର ରଖାଯିବା ସହିତ କେରଳର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ସମ୍ପର୍କ ରଖାଯାଇଛି। ତେବେ ଏବେ ଯେଉଁ କେତେକ ମାମଲା ସାମ୍ନାକୁ ଆସୁଛି, ସେଥିରୁ 90% ମାମଲା ଗମ୍ଭୀର ନୁହେଁ। ତେବେ ଭାରତର ଅନ୍ୟ କେଉଁଠାରେ କୋଭିଡର ସବ୍ ଭାରିଆଣ୍ଟ JN1 ମାମଲା ସାମ୍ନାକୁ ଆସିନି। ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
କେରଳର ଏକ ବୟସ୍କ ଲୋକଙ୍କର ଚିହ୍ନଟ କରାଯାଇଛି। ତାଙ୍କର ଲକ୍ଷଣ ସାମାନ୍ୟ ଥିଲା ଓ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। JN1କୁ ଆମେରିକାରେ ସେପ୍ଟେମ୍ବରରେ ଚିହ୍ନଟ କରାଯାଇଥିଲା। ଏବେ ପର୍ଯ୍ୟନ୍ତ ଭାରତକୁ ମିଶାଇ 38ଟି ରାଷ୍ଟ୍ରରେ ଚିହ୍ନଟ କରାଯାଇଛି। JN1କୁ ଭେରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ କୁହାଯାଉଛି। ଏହା ଇନଫେକ୍ସନକୁ ବହୁତ ସ୍ପ୍ରେଡ୍ କରିବ ଓ ସିରିୟସ୍ ଇନଫେକ୍ସନ କରିବ ଏମିତି ପ୍ରମାଣ ଏବେ ନାହିଁ। ଭ୍ୟାକ୍ସିନ୍ ଏବଂ କୋଭିଡର ଟ୍ରିଟମେଣ୍ଟ JN1 ପାଇଁ କାର୍ଯ୍ୟ କରିବ ବୋଲି କୁହାଯାଉଛି। ଗୁଡ଼ାଏ ରାଷ୍ଟ୍ରରେ ଓ କେରଳରେ ମଧ୍ୟ ଇନଫେକ୍ସନ ବଢ଼ୁଛି। ଏବେ ପର୍ବପର୍ବାଣୀର ସମୟ, ବ୍ୟସ୍ତ ହେବା ମୋଟେ ଉଚିତ ନୁହଁ, କିନ୍ତୁ ସତର୍କ ରହିବାକୁ ପଡ଼ିବ। ଗହଳି ଜାଗାକୁ ଯିବା ନାହିଁ, ଯଦି ଯିବା ମାସ୍କ ପିନ୍ଧିବା, ଲକ୍ଷଣ ହେଲେ ପରୀକ୍ଷା କରି ଚିକିତ୍ସା କରାଇବା, ଖ୍ରୀଷ୍ଟମାସ ଏବଂ ନୂଆବର୍ଷର ସେଲିବ୍ରେସନ କରିବା, କିନ୍ତୁ ଇନଫେକ୍ସନ ନ ବଢ଼ୁ ଏଥିପାଇଁ ଧ୍ୟାନ ଦେବା।
ଇସ୍ପାତ ସହରରେ ଝାଡ଼ାବାନ୍ତି ଆତଙ୍କ, ମୃତ୍ୟୁ ସଂଖ୍ୟା ପହଞ୍ଚିଛି 5ରେ। ରାଉରକେଲା ସରକାରୀ ହସ୍ପିଟାଲରେ 100ରୁ ଅଧିକ ରୋଗୀ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସହରର ପାନପୋଷ, ଛେନ୍ କଲୋନୀ, ଉଦିତନଗର, ବାସନ୍ତୀ କଲୋନୀ ସହିତ ବିଭିନ୍ନ ବସ୍ତି ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। କେଉଁ କାରଣରୁ ହଠାତ୍ ଏଭଳି ଝାଡ଼ାବାନ୍ତି ରୋଗ ବ୍ୟାପିଲା, ତାର କାରଣ କ'ଣ ଜଣାପଡ଼ିନାହିଁ। ପ୍ରତିଦିନ 20ରୁ 25 ରୋଗୀ ଚିହ୍ନଟ ହେଉଛନ୍ତି।
ରୋଗୀଙ୍କ ସମ୍ପର୍କୀୟଙ୍କ କହିବା କଥା, ସହରର ସପ୍ଲାଏ ପାଣି ପିଇବା ପରେ ଝାଡ଼ା ଓ ବାନ୍ତି ହେବା ସହିତ ପେଟ ମୋଡ଼ା, ପେଟ ଜଳା ହେଉଛି। ଆଉ ରୋଗୀ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସହରରେ ଏଭଳି ରୋଗକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। କିଛିଦିନ ତଳେ ପାଇପ୍ରେ ଗୋଳିଆ ପାଣି ଆସୁଥିବାର ଅଭିଯୋଗ ହୋଇଥିଲା। ହେଲେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଏଭଳି ଝାଡ଼ାବାନ୍ତି ବ୍ୟାପିଛି ବୋଲି ଅଭିଯୋଗ ହୋଇଛି। ସେଭଳି ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସହରରେ 6ଟି ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। ଏଥିସହିତ ସହରର ଉଦିତନଗର, କିଷାନଟୋଲା, ନାଲା ରୋଡ, ଡେଲି ମାର୍କେଟ ଭଳି 5ଟି ସ୍ଥାନକୁ ହଟସ୍ପଟ ଭାବରେ ଚିହ୍ନଟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏନ୍ଟିପିସି ମେଡିକାଲ କଲେଜରେ ଥିବା ପ୍ରଫେସର ଏମ୍ବିବିଏସ୍ ଡାକ୍ତରଙ୍କୁ ସେଠାକୁ ପଠାଯିବା ସହିତ ପିଏଚ୍ଡି ବିଭାଗର ଅଧିକାରୀଙ୍କୁ ମଧ୍ୟ ପଠାଯାଇଛି। ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କୁ ଲୋକଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ସାରଦା ନାୟକ ମେଡିକାଲ ଯାଇ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଏବେ ପର୍ଯ୍ୟନ୍ତ ଆମେ ଯେତିକି ଖାଇବା ଜିନିଷ ଯୋଉ ଏରିଆରେ ସବୁ ଅଛି, ସବୁ ଖାଇବା ଜିନିଷକୁ ଆମେ ସାମ୍ପଲ୍ସ ନେଉଛୁ। ଆଉ ପାଣି ସେମାନେ ଯୋଉଠୁ ଆଣୁଛନ୍ତି ସେଟା ଆମେ ପଚାରୁଛୁ, ଆଉ ଯୋଉଠି ଯଦି ଆମକୁ ଡାଉଟ୍ ଲାଗୁଛି ସେ ପାଣି ସାମ୍ପଲ୍ସ ଆମେ ନେଉଛୁ।
11ଟା ଜାଗା ଆମେ ମାର୍କ ହେଇଛି, ସେଇ ସବୁ ଜାଗା ଆମେ କଭର କରିଗଲୁଣି ଅଲରେଡି। 7-8 ଜାଗା କଭର କରିଗଲୁଣି। ଆଉ ଯୋଉ ଜାଗା ଗୁଡ଼ିକ ଅଛି, 3-4 ଦିନ ଭିତରେ ଆମ ଖାଦ୍ୟ ସୁରକ୍ଷା ଉପରେ ଚାଲିଛି। 15 ତାରିଖରେ ଯୋଉଟା କଲେକ୍ସନ ହେଇଥିଲା, କାଲି ସନ୍ଧ୍ୟାବେଳେ ତା ରିପୋର୍ଟ ଆସିଛି, ଯୋଉଟାକି କ୍ଲୋରିନ୍ ଆଉ ଲେଭେଲ ଏବଂ କଣ୍ଟାମିନେସନ ଅଛି କି ନାହିଁ ତାର ଜାଣିବା ପାଇଁ ଆମେ କରିଥିଲୁ। କ୍ଲୋରିନ୍ ଲେଭେଲ ଟିକେ କମ୍ ରହୁଥିଲା, ତେଣୁ ଆମେ ତାଙ୍କୁ ତ ଜଣେଇ ଦେଇଛୁ RWSSକୁ। ଆଉ ଯୋଉଟା କଣ୍ଟାମିନେସନ ପ୍ରଥମ ଦିନର ରିପୋର୍ଟରେ ବାହାରି ନାହିଁ, କିନ୍ତୁ ଆଜି ଆମେ ଆମର DPHL RGHକୁ ପଠେଇଛୁ ୱାଟର ସାମ୍ପଲ, ଯୋଉଟାକି ମାଇକ୍ରୋବାୟୋଲୋଜିକାଲ ଟେଷ୍ଟ ହେବ। ସେଥିରୁ ଜଣାପଡ଼ିବ କ'ଣ ଜୀବାଣୁ କି ଭୂତାଣୁ ସେଥିରେ ଅଛି, ଜଣାପଡ଼ିବ।
କୁଆରମୁଣ୍ଡାରେ ଜଳ କୋଉଠି ଆସିଲା? ଠିକ୍ ଅଛି, ଆପଣ କହିବେ ରାଉରକେଲାରେ ପାଣି ମାନେ ପାଣିର କ୍ୱାଲିଟି ଭଲ ନଥାଇପାରେ, କିନ୍ତୁ କୁଆରମୁଣ୍ଡାରେ କ'ଣ ଅସୁବିଧା ହେଲା? କୁଆରମୁଣ୍ଡା ରାଉରକେଲାର ପାଣି ଯାଇ କୁଆରମୁଣ୍ଡାରେ ପହଞ୍ଚି ନାହିଁ, ବା ଲାଠିକଟରେ ଯାଇକି ରାଉରକେଲାର ପାଣି ପହଞ୍ଚି ନାହିଁ, କିମ୍ବା ଝାଡ଼ଖଣ୍ଡରେ ଯାଇକି ଆମ ପାଣି ମଧ୍ୟ ପହଞ୍ଚି ନାହିଁ। ତେଣୁ I am not the right man to give the conclusion. Definitely ଆମର ଯେଉଁ ବିଶେଷଜ୍ଞ ଟିମ୍ ଅଛନ୍ତି, ଆମେ ଆର ଗୋଟେ କାରଣ ନିର୍ଯାସ ଖୋଜିବୁ, ଆଉ ସେମାନେ ହିଁ ଆପ୍ରୋପ୍ରିଏଟ୍ ଅଥରିଟି ଯିଏ କହିପାରିବେ ଏ ଜିନିଷଟା କାହିଁକି ବ୍ୟାପିଲା ବୋଲିକି। ବଟ୍ ଆମର ଦାୟିତ୍ୱ ରହୁଛି, ଯେ ଯେହେତୁ ସ୍ୱାସ୍ଥ୍ୟ ବିଭାଗର ସରକାରଙ୍କ ଦାୟିତ୍ୱ ରହୁଛି।
ଆମେ ସବୁ ଆଙ୍ଗେଲରୁ ଇନଭେଷ୍ଟିଗେଟ୍ କରୁଛୁ। ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଆସିଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରୁ। ସେମାନେ ଏପିଡିଓଲୋଜି ଆଙ୍ଗେଲକୁ ଦେଖିବେ, ମାନେ ଏଟା ସେ ସବୁ ଜଣେ ଜଣେ ଲୋକଙ୍କ ହିଷ୍ଟ୍ରି ନେବେ, ତାର ଜୋଗ୍ରାଫିକ୍ ସ୍ପ୍ରେଡ୍ କ'ଣ ଅଛି, ଫିର୍ ସେମାନେ କେଉଁଠୁ ପାଣି ପିଉଛନ୍ତି, ସପ୍ଲାଏ ୱାଟର ହଉ, ଟ୍ୟୁବୱେଲ୍ ହଉ, ତାଙ୍କ କ'ଣ ପ୍ୟାଟର୍ନସ୍ ଅଛି, ଖାଇବାର ପ୍ୟାଟର୍ନସ୍ କ'ଣ ଅଛି। ବେସିକାଲି ଆମେ ଜାଣିବାକୁ ଚାହୁଁଛୁ ତାର ରିଜନ୍ କ'ଣ ଫର୍ଷ୍ଟ। ସେକେଣ୍ଡ, ଯେଉଁମାନେ ଏଠି ଟ୍ରିଟମେଣ୍ଟ ନେଉଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ବିଲକୁଲ ବି କିଛି ପ୍ରୋବ୍ଲେମ୍ ହେବାର କଥା ନାହିଁ, ତା ପାଇଁ ମଧ୍ୟ ପୁରା ସମୀକ୍ଷା ହେଇଯାଇଛି। ଡକ୍ଟର୍ସ ମାନେ ଡିପ୍ଲୟ ହେଇଛନ୍ତି ସୁନ୍ଦରଗଡ଼ରୁ, ଷ୍ଟେଟ୍ରୁ ମଧ୍ୟ କୁହାହେଇଛି, if required they are also willing to send doctors. ଯେତେ ଡାଇଗ୍ନୋଷ୍ଟିକ୍ସ ପାଇଁ ଆମର ଯେତେ ଜିନିଷ ଦରକାର ଅଛି, those also we have mobilized. Medicine ମଧ୍ୟ ଆଡିକ୍ୱେଟ୍ କ୍ୱାଣ୍ଟିଟିରେ ଅଛି। Beds as of now adequate ଅଛି। We will also rope in private medical, sorry, private hospitals if required, जो ଦରକାର ହେବ। ଆଣ୍ଡ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଲାଗିଛି। କିଛି କହୁଛନ୍ତି କି there might be some issues with the pipeline, ତ ଆମର ଗୋଟେ special team which is headed by sub collector, ସେମାନେ ବୁଲିକି ପୁରା ପାଇପ୍ ଟ୍ରେସ୍ କରୁଛନ୍ତି, ମାନେ ସୋର୍ସରୁ ଘର ପର୍ଯ୍ୟନ୍ତ କେଉଁଠି କିଛି ବ୍ରେକ୍ ଅଛି, କ'ଣ ଅଛି। ତ that angle ଆମେ ସବୁ ଅଲ୍ ରାଉଣ୍ଡ ଆକ୍ସନ୍ ନେଉଛୁ ଆଣ୍ଡ ନିଶ୍ଚୟ we are vigilant and ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା କଣ୍ଟ୍ରୋଲ ମଧ୍ୟ ହେଇଯିବ। RMC ତରଫରୁ ଆୱେରନେସ୍ ମଧ୍ୟ ଆରମ୍ଭ ହେଇଛି। ଆମର ଗାଁ ବସ୍ତି ବସ୍ତିରେ ମିଟିଂ ଆରମ୍ଭ ହେଇଯାଇଛି। ଖୁବ୍ ଶୀଘ୍ର ସେଇଟା ମଧ୍ୟ ଇଣ୍ଟେନ୍ସିଫାଏ ହେଇଯିବ।
ପୁରୀ ସାକ୍ଷୀଗୋପାଳ ସାକ୍ଷୀ।